ତାଳଚେର ଅଞ୍ଚଳର ସରିତା ବର୍ମା ଭଉଣୀ। ପରିବାର କହିବାକୁ ଗଲେ ସ୍ୱାମୀ, ଦୁଇଟି ଝିଅ ଆଉ ଗୋଟିଏ ବୋଲି ପୁଅକୁ ନେଇ ହସ ଖୁସିର ସଂସାର। ଦୁଇଟି ଝିଅ ପରେ ପୁଅ ଜନ୍ମ ହେଲା ପରେ ପୁଅକୁ ଯେତେବେଳେ ବର୍ଷେ ପୂରିଲା, ସେତେବେଳେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପାଖରେ ଚୁଟି ପକାଇବା ପାଇଁ ମନସ୍ଥ କରିଥିଲେ। ଆଉ ତାର 6 ମାସ ପରେ ପୁଣି ଥରେ ପୁରୀ ଯାଇ ପୁଅର ଚୁଟି ଆଉ ଥରେ ଜଗନ୍ନାଥଙ୍କ ପାଖରେ ପକାଇବେ ବୋଲି ମାନସିକ କରିଥାନ୍ତି। ସେତେବେଳେ ପୁଅକୁ 1.5 ବର୍ଷ ହୋଇଥାଏ। ଗୋଟିଏ ଭଲ ଦିନ ସ୍ଥିର କରି ପୁଅର ବାପା, ମା, ଜେଜେ, ଜେଜେମା, ଅଜା, ଆଈ ଆଉ ଦୁଇ ଭଉଣୀଙ୍କ ସହିତ ପୁରୀ ଯିବା ପାଇଁ ବାହାରିଲେ। ପୁରୀ ପହଞ୍ଚିବା ପରେ ସେଠାରେ ଜଣେ ବ୍ରାହ୍ମଣଙ୍କ ସହାୟତାରେ ଜଣେ ବାରିକଙ୍କୁ ଧରି ପୁଅର ଚୁଟି ପକାଇବା କାମ ମଧ୍ୟ ସମ୍ପୂର୍ଣ୍ଣ କଲେ। ଆଉ ତାପରେ ମନ୍ଦିର ଭିତରକୁ ଯାଇ 22 ପାହାଚରେ ପୁଅକୁ ଗଡ଼େଇ ଦେଇ ତିନି ଠାକୁରଙ୍କ ଦର୍ଶନ କରିବା ପରେ ଆନନ୍ଦ ବଜାରକୁ ଆସି ସଭିଏଁ ଅବଢ଼ା ମହାପ୍ରସାଦ ଖାଇଲେ। ଅବଢ଼ା ଖାଇବା ପରେ ମନ୍ଦିର ବାହାରକୁ ଆସି ରେଷ୍ଟ କରିବା ପାଇଁ ନେଇଥିବା ହୋଟେଲ ଅଭିମୁଖେ ବାହାରିଲେ। ଯୋଜନା ମୁତାବକ ହୋଟେଲରେ ଟିକେ ରେଷ୍ଟ କରିସାରିବା ପରେ ପୁରୀରୁ ବାହାରି ଚିଲିକା, କାଳିଜାଇ, ତାରାତାରିଣୀ, ଗୋପାଳପୁର ସି ବିଚ୍ ଟ୍ରେନ୍ ମାଧ୍ୟମରେ ଯାଇ ବୁଲି ଆସିବା ପାଇଁ ମନସ୍ଥ କରିଥାନ୍ତି। ଆଉ ଟ୍ରେନ୍ ଟାଇମ୍ ଅନୁସାରେ ହୋଟେଲରୁ ବାହାରକୁ ବାହାରି ଆସିବା ପରେ ସରିତା ଭଉଣୀ ଦେଖନ୍ତି ଯେ ତାଙ୍କ ହାତରେ ତାଙ୍କ ପୁଅ ନାହିଁ। ଏତେ ଛୋଟ ପିଲାଟା କାହା ପାଖରେ ଥିବ ବୋଲି ଭାବି ସମସ୍ତଙ୍କୁ ପଚାରି ବୁଝିଲେ ସରିତା ଭଉଣୀ। ହେଲେ ସମସ୍ତେ ମନା କରି କହିଲେ, ଆମ ପାଖରେ ପୁଅ ନାହିଁ, ପୁଅକୁ ତ ତମେ ଧରିଥିଲ। ଅସ୍ତବ୍ୟସ୍ତ ହୋଇ ସମସ୍ତେ ଖୋଜିବାକୁ ଲାଗିଲେ ପୁଅକୁ, ହେଲେ କେହି ବି ପୁଅକୁ ପାଉନଥାନ୍ତି। ଏପଟେ ପୁଅକୁ ନ ପାଇ ସରିତା ଭଉଣୀ ବହୁତ ଜୋରେ କାନ୍ଦିବାକୁ ଲାଗିଲେଣି। ଅନ୍ୟପଟେ ପୁଅ ନ ମିଳୁଥିବାରୁ ସରିତା ଭଉଣୀଙ୍କୁ ସମସ୍ତେ ଗାଳି ଦେବାକୁ ମଧ୍ୟ ଲାଗିଲେଣି। ଯେଉଁ ରୁମ୍ରେ ସମସ୍ତେ ରହୁଥିଲେ, ରୁମ୍ ପାଖରୁ ସିଂହଦ୍ୱାର ପାଖାପାଖି 1 କିଲୋମିଟର ହେବ। ଉପାୟ ଶୂନ୍ୟ ହୋଇ ଆଉ କିଛି ରାସ୍ତା ନ ପାଇ ରୁମ୍ ବାହାରକୁ ଆସି ବଡ଼ ଦାଣ୍ଡରେ ଅନେକ ଲୋକଙ୍କୁ କାନ୍ଦି କାନ୍ଦି ପଚାରି ବୁଝୁଥାନ୍ତି ସରିତା ଭଉଣୀ। ହେଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ କୋଉ ପୁଅକୁ ଦେଖିନାହୁଁ, ତମ ପୁଅ ଦେଖିବା ପାଇଁ କେମିତି? ଆମେ ସେମିତି କୌଣସି ପୁଅକୁ ଦେଖିନାହୁଁ। ମନ ଭିତରେ ଡର ମଧ୍ୟ ବଢ଼ିବାକୁ ଲାଗୁଥାଏ। ବଡ଼ ଦାଣ୍ଡରେ ଯେଉଁ ଗହଳି, ସେଥିରେ ଗାଡ଼ି ଘୋଡ଼ା, ଆଉ ପୁଅ ମଧ୍ୟ ମିଳୁନାହିଁ। ସେମିତି କାନ୍ଦି କାନ୍ଦି ବଡ଼ ଦାଣ୍ଡରେ ଛିଡ଼ା ହୋଇ ନୀଳଚକ୍ରକୁ ଚାହିଁ କହିବାକୁ ଲାଗିଲେ ସରିତା ଭଉଣୀ, ଜଗା, ତୋ ପାଖକୁ ପୁଅର ଚୁଟି ପକାଇବା ପାଇଁ ଆସିଥିଲି। ଚୁଟି ପକାଇବା ସହିତ ତୋର ଦର୍ଶନ ମଧ୍ୟ ଭଲରେ ଭଲରେ ହେଲା। ହେଲେ ଏବେ ମୋ ପୁଅକୁ ଆଉ ପାଉନି। ଛୋଟିଆ ଛୁଆଟା ଗୋଟି ଚଲା ଦେଉଛି। ଦୁଇଟି ଝିଅ ପରେ ଗୋଟିଏ ପୁଅ ମୋର, ସମସ୍ତଙ୍କର ନୟନ ପିତୁଳା ସିଏ। ତାକୁ ନ ପାଇ ସମସ୍ତେ ଅନ୍ଧ ହୋଇଯାଇଛନ୍ତି ରେ। ସମସ୍ତେ ଖୋଜୁଛନ୍ତି, ହେଲେ କେହି ପାଉନାହାନ୍ତି। ମୋ ପୁଅକୁ ସିନା ଆମର ଏ ଚର୍ମଚକ୍ଷୁରେ କେହି ଦେଖିପାରୁନାହୁଁ, ହେଲେ ତୁ ତ ଚକା ଆଖିଆ, ଦୁନିଆର କୋଣ ଅନୁକୋଣରେ ତ ନଜର ଅଛି। ମୋ ପୁଅକୁ ଖୋଜି ଆଣିଦେ, ନହେଲେ ସତ କହୁଛି, ତୋ ବଡ଼ ଦାଣ୍ଡରୁ ଆଜି ଆଉ ମୁଁ ଘରକୁ ଫେରିବିନି। ସମୁଦ୍ରରେ ଡେଇଁ ଜୀବନ ହାରିଦେବି, ତୋ ମୁହଁ ଚାହିଁବିନି। ଆଣ୍ଠେଇ ପଡ଼ି ଏମିତି କାନ୍ଦି କାନ୍ଦି କହି ହେଉଥାନ୍ତି ସରିତା ଭଉଣୀ। ହଠାତ୍ ଠିକ୍ ସେହି ସମୟରେ ତାଙ୍କ ସାଇଡ୍ରେ ତାଙ୍କ ମୁଣ୍ଡକୁ ଆଉଁସେଇ ଦେଇ କେହି ଜଣେ ଡାକିବାକୁ ଲାଗିଲା। ଆଖିରୁ ଲୁହ ପୋଛି ଦେଇ କିଏ ଡାକୁଛି ବୋଲି ଚାହିଁବାରୁ ସକାଳେ ପୁଅକୁ ଲଣ୍ଡା କରିଥିବା ବାରିକ ଜଣକ ପୁଅକୁ କୋଳରେ ଧରି ଛିଡ଼ା ହୋଇଥାନ୍ତି। ହଠାତ୍ ପୁଅକୁ ପାଇ ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ ସରିତା ଭଉଣୀ। ସେ ବାରିକ ଜଣକ ପୁଅକୁ ସରିତା ଭଉଣୀକୁ ଦେଇ କହିଲେ, ମା, ତମେ ହେଲ ମୋ ଜେଜେମାନ। ସକାଳେ ମୁଁ ତୁମ ପୁଅର ଚୁଟି ପକେଇଥିଲି। କାମ ସାରି ଗାଧୋଇ ପାଧୋଇ ଅବଢ଼ା ଖାଇ ଠାକୁରଙ୍କୁ ଦର୍ଶନ କରି ମନ୍ଦିରରୁ ବାହାରିଲା ବେଳକୁ ପିଲାଟା ସିଂହଦ୍ୱାର ସାମ୍ନାରେ ବସିଥିଲା। ମୋ ନଜର ଯେମିତି ସେ ପିଲା ଉପରେ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଜାଣି ପକେଇଲି ଇଏ ତୁମ ପୁଅ ବୋଲି। ଭାବିଲି ଛୋଟ ପିଲାଟା ଖେଳୁ ଖେଳୁ ପଳେଇ ଆସିଥିବ, ତମେମାନେ କାଡ଼େ ବ୍ୟସ୍ତ ହେଉଥିବ ବୋଲି ଭାବି ନେଇ ଆସିଲି। ନେ, ତୋ ପୁଅକୁ ନେ। ଭାରି ଶାନ୍ତଶିଷ୍ଟ ପିଲାଟା, କନ୍ଦା କଟା କିଛି ନ କରି ସିଂହଦ୍ୱାର ସାମ୍ନାରେ ଯାଇ ବସି ଖେଳୁଛି। ସମ୍ଭାଳିକି ରଖିଥା, ମୋର ବହୁତ କାମ ଅଛି, ମୁଁ ଏବେ ଚାଲିଲି। ସେ ବାରିକ ଜଣକ ଏମିତି କହିବା ପରେ ଧନ୍ୟବାଦ ଜଣାଇ ସରିତା ଭଉଣୀ ସେ ବାରିକଙ୍କୁ ମୁଣ୍ଡିଆ ମାରିଲେ। ଆଉ ମୁଣ୍ଡିଆ ମାରିସାରି ଉପରକୁ ମୁଣ୍ଡ ଟେକି ଦେଖିଲା ବେଳକୁ ପୁଅକୁ ନେଇ ଆସିଥିବା ସେ ବାରିକ ଜଣକ ସେଠି ନଥାନ୍ତି। ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ସରିତା ଭଉଣୀ। ଏତେ ଶୀଘ୍ର ସେ ବାରିକ ଜଣକ କୁଆଡ଼େ ଚାଲିଗଲେ? ଏମିତି ଭାବି ଅନେକ ଖୋଜିଲେ, ହେଲେ ଆଉ ସେ ଲୋକର ଦର୍ଶନ ପାଇଲେନି। ବେଶୀ ସମୟ ଆଉ ବାହାରେ ଛିଡ଼ା ନ ହୋଇ ପୁଅକୁ ନେଇ ରୁମ୍ ଭିତରକୁ ଗଲେ ସରିତା ଭଉଣୀ। ଆଉ ଭିତରେ ଯାଇ ସମସ୍ତଙ୍କୁ ସବୁ କଥା କହିଲେ। ସରିତା ଭଉଣୀଙ୍କ ପାଖରୁ ସବୁ କଥା ଗୋଟି ଗୋଟି କରି ଶୁଣି ସାରିବା ପରେ ଭାବବିହ୍ୱଳ ହୋଇ ତାଙ୍କ ଶ୍ୱଶୁର କୁହନ୍ତି, ମାରେ, ତତେ ତୋ ପୁଅକୁ ଆଣି ଦେଇ ଯାଇଥିବା ସେ ବାରିକ ଜଣକ ଆଉ କେହି ନୁହଁ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଟିକେ ଭାବିକି ଦେଖ, ଯଦି ବା ତୋ ପୁଅ ସିଂହଦ୍ୱାର ପାଖରେ ଖେଳୁଥିଲା, ସେ ବାରିକ କେମିତି ଜାଣିଲା ଆମେ ସବୁ ଏଇ ହୋଟେଲରେ ଅଛନ୍ତି ବୋଲି? ସିଏ ତ ପିଲାକୁ ନେଇ ସୂଚନା କେନ୍ଦ୍ରକୁ ଯିବା କଥା। ତୁ ବଡ଼ ଭାଗ୍ୟବତୀ।
ତୋ ହଜି ଯାଇଥିବା ପୁଅ ସହିତ ନିଜେ ମହାପ୍ରଭୁ ସ୍ୱୟଂ ଆସି ତୋତେ ଦର୍ଶନ ଦେଇଗଲେ। ସିଏ ପରା ବ୍ରହ୍ମାଣ୍ଡ ନାୟକ, ଚକା ଚକା ଆଖିରେ ସାରା ଜଗତକୁ ଚାହିଁଛି। ତୋ ଆଖିର ଲୁହ ବା ସହିଥାନ୍ତା କିପରି? ଶ୍ୱଶୁରଙ୍କ ପାଖରୁ ଏମିତି କଥା ଶୁଣିବା ପରେ ସମସ୍ତଙ୍କ ଆଖିରୁ ଭାବର ଲୁହ ଝରିବାକୁ ଲାଗିଛି। ତାପରେ ପୁଅକୁ ନେଇ ସମସ୍ତେ ପୁଣି ଥରେ ସିଂହଦ୍ୱାର ସାମ୍ନାକୁ ଯାଇ ପତିତ ପାବନକୁ ମୁଣ୍ଡିଆ ମାରି ଯୋଜନା କରିଥିବା ସବୁ ଜାଗା ବୁଲାବୁଲି କରି ଘରକୁ ଫେରିଲେ। ଆଜି ଯାଏଁ ସେ ଦିନର କଥାକୁ ଭୁଲି ପାରିନାହାନ୍ତି ସରିତା ଭଉଣୀ। ସତରେ ଭାବ ବିନୋଦିଆ ଠାକୁର ସିଏ। ତା ଆଗରେ ଆଖିରୁ ଭାବର ଲୁହ ଟିକେ ଝରେଇ ପକେଇଲେ ରତ୍ନ ସିଂହାସନ ଛାଡ଼ି ସିଂହଦ୍ୱାର ଡେଇଁ ଭକ୍ତ ପାଖକୁ ପଳେଇ ଆସିବ। ଧନ୍ୟ ତାର ଲୀଳା, ଧନ୍ୟ ତାର କରୁଣା। ତାଙ୍କ ଲୀଳା କିଏ ବା ଜାଣିବ? କୋଉ ଭକ୍ତ ସାଙ୍ଗରେ କେତେବେଳେ କୋଉ ରୂପରେ ଆସି ଲୀଳା କରିଦେଇଯିବେ, ମହାପ୍ରଭୁ ନିଜେ ହିଁ ଜାଣିଛନ୍ତି। ରହିଲି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି କଥା ସହ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସଦାସର୍ବଦା ଏମିତି ଥାଉ। ମହାପ୍ରଭୁ ଜଗନ୍ନାଥଙ୍କ ନାମ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁଣ୍ଡରେ ଏମିତି ଥାଉ। ଜଗତର ମଙ୍ଗଳ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।